ବାଲିଅନ୍ତା ବର୍ବର ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଗଙ୍ଗୱାର। ସୌମ୍ୟକୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ନେଇ ଆସିଥିଲା ଗମ୍ଭୀର ଅଭିଯୋଗ। ଗଙ୍ଗୱାରଙ୍କ ନିଲମ୍ବନରେ ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ବାପା ମା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୋଟଗଡ଼ ବ୍ଲକର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ମେଡିକାଲରୁ ଡିସଚାର୍ଜ ପରେ ଚାମେଲିକୁ ଜୋରଦାର ସ୍ୱାଗତ। ଘରକୁ ଫେରି ହେଲେ ଖୁସି ତିଖିରି ସରପଞ୍ଚ। କହିଲେ, ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଜିଲ୍ଲାପାଳ ଏସ୍ପିଙ୍କ ନିକଟକୁ ଯାଇ କରିବେ ନ୍ୟାୟ ଭିକ୍ଷା। ମହାରାଷ୍ଟ୍ର ରାଜନୀତିରେ ମହାଭୂକମ୍ପ। ଉଦ୍ଧବଙ୍କ ହାତ ଛାଡ଼ିଲେ 6 ସାଂସଦ। ଅପରେସନ ଟାଇଗର ଜରିଆରେ ସିନ୍ଦେ ଗୋଷ୍ଠୀରେ ମିଶିବା ସମ୍ଭାବନା। ଲୋକସଭାରେ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡପୋଷ ଏୟାରଷ୍ଟ୍ରିପ୍ରେ ଅବତରଣ। ଆସନ୍ତାକାଲି ପାହାଡ଼ପୁରରେ ମୋଦିଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦାନ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ହରମୁଜ ପ୍ରଣାଳୀରେ ରେକର୍ଡ ତେଲ ରପ୍ତାନୀ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବଡ଼ ବୟାନ। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ। ବିଶ୍ୱ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ସହ ଆଗକୁ କମିବ ତେଲ ଦର। ଏପଟେ ଇରାନ ଉପରୁ ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା।